ଭୂତ ଖାଇଗଲା ହରିଶ୍ଚନ୍ଦ୍ର ଯୋଜନା। ସରକାରଙ୍କ ଯୋଜନା ପହଞ୍ଚାଇବା ପାଇଁ ପଞ୍ଚାୟତ ଅଧିକାରୀ ଅଛନ୍ତି, ହେଲେ ଯୋଜନା ବାଟରେ କଳା ବାଟ। ଲୋକମାନଙ୍କ ପାଖରେ ପହଞ୍ଚି ପାରୁନି ଯୋଜନାର ସହାୟତା। କିଏ ଚାହୁଁଛି ତ କିଏ ଆଶା ଛାଡ଼ି ଦେଇଛି। କିଏ ସେ ନାୟକ ଯେ ମୃତ ଲୋକଙ୍କ ଶବ ସଂସ୍କାର ସହାୟତା ଯୋଗାଇବା ବଦଳରେ ଅପେକ୍ଷା କରିବାକୁ କହିଛନ୍ତି? କାହିଁକି ଏତେ ହତାଦର? ପ୍ରଶାସନ ନୀରବଦ୍ରଷ୍ଟା କାହିଁକି? ଏଥିରେ ପଞ୍ଚାୟତରୁ ଜିଲ୍ଲା ହରିଲୁଟର ଚେର ଲମ୍ବି ନାହିଁ ତ? ତେବେ କଣ ଏ ଯୋଜନା ସବୁ କାହା ସ୍ୱାର୍ଥରେ? କେବଳ କାଗଜପତ୍ରରେ ସୀମିତ ନା ଏହାର କିଛି ନିୟମ ଅଛି, ନା ଏହା ଲୋକଙ୍କ କାଗଜପତ୍ର ଦେଲା ପରେ ଫେରିଯାଇଛି? କେବେ ଏ ତମାମ ତଦନ୍ତ ହେବ? କେବେ ନୟାଗଡ଼ ଜିଲ୍ଲା ପ୍ରଶାସନ ହରିଶ୍ଚନ୍ଦ୍ର ଯୋଜନା ଆଡ଼େ ଦୃଷ୍ଟି ଆଢୁଆଳରେ ଚାହିଁବେ? ଦେଖିବାକୁ ବାକି ରହିଲା। ଜ୍ଞାନୀ ପ୍ରକାଶ ସେନାପତିଙ୍କ ରିପୋର୍ଟ, ଗୀତାଞ୍ଜଳି ନ୍ୟୁଜ୍ ଓଡ଼ିଆ।
ହରିଶ୍ଚନ୍ଦ୍ର ଯୋଜନାରେ ଆଗରୁ ଯାହା ଥିଲା, ହରିଶ୍ଚନ୍ଦ୍ର ଯୋଜନା ଥିଲା, ସେଟା କେଉଁ ଯୋଜନା ଥିଲା ଜାଣିନ। କହିଲା ସତେ ଆମ ନାଁକୁ ଯାଇଥିଲୁ, ଫର୍ମ ଗୋଟେ ଦେଇଥିଲେ ପଞ୍ଚାୟତରୁ, ସେଟା ଲେଖି ଦେଲା ପରେ 2-4 ଦିନ ଭିତରେ ଦେଇଥିଲେ। ସେ ସମୟରେ 2000 ଅଛି ବୋଲି ଗଲେ, ସେ ସମୟରେ ଦେଇଥିଲେ। ଏଇଠି ଏ ବର୍ଷ ଆମ ଭାଇ ଜଣେ ମଲା ଫେବୃଆରୀ ମାସରେ। ମୁଁ ଫର୍ମ ଫିଲ୍ଅପ୍ କରି ନେଇକି ଦେଲି, ନା ହଁ ମିଳିଯିବ କହିଲେ। କାହିଁ ଆଜି ତ ଏବେ ଅଗଷ୍ଟ ମାସ ହେଲାଣି, ମିଳିନି। ସେଟା ମିଳିବ କି ନ ମିଳିବ, କି ନୂଆ ସରକାର ଆସିଲେ ଚେଞ୍ଜ ହେଇଛି କହୁଛନ୍ତି, କି ଆଉ କ'ଣ ହେଇଛି, କି ଆମ ଜାକଡ଼ା ପଞ୍ଚାୟତରେ ଚେଞ୍ଜ ହେଇଛି, କି ବ୍ଲକରେ ଚେଞ୍ଜ ହେଇଛି, କି ନୟାଗଡ଼ ଜିଲ୍ଲାରେ ଚେଞ୍ଜ ହେଇଛି, ସେ କଥା ତ ମୁଁ ଜାଣିନି। 3000 ମିଳିବ ବୋଲି କହୁଛନ୍ତି, 3000 ମିଳୁଛି କି 2000 ମିଳୁଛି ସେ କଥା ମୁଁ ଜାଣିନି।
ଯେଉଁ ବ୍ୟକ୍ତି ମୃତ ହେଇଥିଲେ, ମୃତ ହେବାର କେତେ ଦିନ ପରେ ଆପଣ ଦେଇଥିଲେ?
ମୁଁ 3-4 ଦିନ ଭିତରେ ଦେଇଥିଲି।
ତଥାପି ମିଳିପାରିଲାନି?
ତଥାପି ମିଳିନାହିଁ। କହିଲେ ଯିଏ ଜାଣିବା ଲୋକ କହିଲେ ଆଉ ବେଶୀ ଦିନ ଗଲେ ମିଳିବନି ଏଇଟା, 3-4 ଦିନ ଭିତରେ କଲେ ସାଙ୍ଗେ ସାଙ୍ଗେ ଦେବେ ବୋଲି କହିଲେ। ସେଇଟା କହିଥିଲେ। ସେ ଯେଉଁ ପୂର୍ବତନ ସରପଞ୍ଚ ଥିଲେ ଗଜେନ୍ଦ୍ର ପ୍ରଧାନ, ସେ କହିଲେ ଆଉ ବେଶୀ ଦିନ ହେଲେ ମିଳିବ ନା ଏଇଟା, ଏଇ ଯୋଜନାର, ଆଉ 3-4 ଦିନ ଭିତରେ ନେଇକି ଦେଲେ ଏଇଟା ମିଳିବ ବୋଲି କହିଥିଲେ। ସେଇ ଅନୁସାରେ ମୁଁ ଯାଇଥିଲି। ମୁଁ ତାପରେ ତ ମୁଁ କ'ଣ କେମିତି କେତେ ଦିନ ଭିତରେ ମିଳି ଜାଣେ ସେ ବିଷୟରେ ଜାଣିନି। ତାଙ୍କ କହିବା ସହିତ ମୁଁ ଯାଇଥିଲି, ସେତେ ଦିନ ଭିତରେ ଦେଇକି ଆସିଥିଲି। ଆଜି ପର୍ଯ୍ୟନ୍ତ ମିଳିପାରୁନାହିଁ। ବ୍ୟାଙ୍କରେ ରଖିଥିବେ, ତାପରେ ସୁଧ ହେଲେ ବଢ଼େଇକି ଦେବେ ବୋଧେ, ଅଧିକା କରିକି 4-5 ହଜାର ଦେଇକି ବୋଧେ ଲାଗୁଛି ଆଉ।
ହରିଶ୍ଚନ୍ଦ୍ର ଯୋଜନାରେ ସରକାରଙ୍କ ସହାୟତା ଅଛି ବୋଲି ମୁଁ ପାଇଲା ପରେ ସରପଞ୍ଚ ପାଖକୁ ଗଲି, ପଞ୍ଚାୟତରେ ତାଙ୍କୁ ଦରଖାସ୍ତ କଲି, ଆଉ ହଁ ମିଳିବ ବୋଲି କହିଲେ ମୋତେ। ତାପରେ ଘରକୁ ମୁଁ ଆସିକି ଅଛି। ଆଉ ବର୍ତ୍ତମାନ ଏ ବର୍ଷ ଆସିବ କାର୍ତ୍ତିକ ମାସ, ଆଉ କ'ଣ ମିଳିବାର ନାହିଁ, ସହାୟତା ନାହିଁ, କିଛି ନାହିଁ। ପଚାରିଲି 2-3 ଥର ଯାଇକି, ସେ କହିଲେ ମୋତେ ଯେ ଆଉ ହଁ ମିଳିବ, ପଇସା ଆସିନି, ପଇସା ଆସିଲେ ମୁଁ ଖବର ଦେବି, ଆସିବ ନେବ। ଏପର୍ଯ୍ୟନ୍ତ ମିଳିନି ଆଉ।
ହରିଶ୍ଚନ୍ଦ୍ର ଯୋଜନା ବିଷୟରେ କ'ଣ କେମିତି ଆଗରୁ ଅଭିଜ୍ଞତା ଅଛି? କ'ଣ କେତେ ମିଳେ, କ'ଣ କେମିତି ହୁଏ?
ଏମିତି ମୁଁ ତ ହରିଶ୍ଚନ୍ଦ୍ର ଯୋଜନାର ମୋର ଏମିତି ନାହିଁ ଜ୍ଞାନ। ଖାଲି ଲୋକମାନେ କହେ, ଆମ ମେମ୍ବର କହିଲା ଯେ ଆଉ ମିଳିବ ତୁମର ପଇସା, କେତେ ଟଙ୍କା ସହାୟତା ଆସିବ, କେତେ ଟଙ୍କା ଆସିବ ବୋଲି ମୁଁ ସଠିକ୍ ଭାବରେ ଜାଣିନି। 1000 ଆସୁଛି କି 1500 ଆସୁଛି, କେତେ ଆସୁଛି ମୁଁ ଜାଣିନି। ତେଣୁକରି ଜାଣି ସରକାରଙ୍କର ଯୋଜନା ଅଛି ବୋଲି ମୁଁ ଆବେଦନ କରିଛି। ଆଉ ବର୍ଷେ ବର୍ଷେ ହେଇଯିବ ଏବେ, ଆଉ କ'ଣ ଅକ୍ଟୋବର ମାସ ବେଳକୁ ଆସିଲେ ବର୍ଷେ ହେଇଯିବ। ଆଉ ସରପଞ୍ଚ ଖବର ଦେବାର ନାହିଁ, ବେଲୁନ ନାହିଁ, ଜେରକ୍ସ ନାହିଁ, କେହି ନାହିଁ, କେହି ନାହିଁ। ଆଉ ଆମ ପଞ୍ଚାୟତରେ ଖାଲି ବନ୍ଦ ଅଛି କି ଆମ ବ୍ଲକରେ ବନ୍ଦ ଅଛି କି ଜିଲ୍ଲା ଯାକ ବନ୍ଦ ଅଛି କି ଓଡ଼ିଶା ଯାକ ବନ୍ଦ ଅଛି, ମୁଁ ତ ଜାଣିନି। କେବେ ମିଳିବ ବୋଲି ଗ୍ୟାରେଣ୍ଟି ମୋର ବି ଏବେ ସୁଦ୍ଧା ନାହିଁ। ଯେ ସେଇଟା କ'ଣ ପାଇଁ ଦେଉନାହାନ୍ତି, କ'ଣ ପାଇଁ ରଖିଛନ୍ତି ବନ୍ଦ କରିକି, ସେଇଟା ସେମାନେ ଅଧିକାରୀ, ବ୍ଲକ ଅଧିକାରୀ ଜାଣିଥିବେ, ପଞ୍ଚାୟତ ଅଧିକାରୀ ଜାଣିଥିବେ, ଆଉ ଜିଲ୍ଲା ଅଧିକାରୀ ଜାଣିଥିବେ ଆଉ।
ତାହେଲେ ହରିଶ୍ଚନ୍ଦ୍ର ଯୋଜନା ଆମକୁ ମାତ୍ର?
ହଁ, ନାମ ମାତ୍ର ଅଛି। ସେଇଟା ମରିବାର ପୂର୍ବ ପରେ ପରେ ସେମାନେ ଦେବା କଥା। ପୁରୀ ଶ୍ରୀକ୍ଷେତ୍ରରେ ସାଙ୍ଗେ ସାଙ୍ଗେ ଦିଆଯାଉଛି, ଆମକୁ ତ ସାଙ୍ଗେ ସାଙ୍ଗେ ନହେଲା 2-3 ଦିନ ପୁରା ଦେବା କଥା। ଏବେ ହେଲାଣି ବର୍ଷେ ହେଇଯିବ, ଆଉ କ'ଣ।
କାଗଜପତ୍ର ଦିଆହେଇଛି?
ହଁ, କାଗଜପତ୍ର ଦେଇଛି, ଦସ୍ତଖତ କରିକି ଲେଖିକି ଫର୍ମ ପୂରଣ ହେଇଛି, ଆଧାର କାର୍ଡ଼ ଦେଇଛି, ବ୍ୟାଙ୍କ ଆକାଉଣ୍ଟ ଦେଇଛି, ଆଉ ଆମ ମାଆଙ୍କର ଭୋଟର କାର୍ଡ଼ ଜେରକ୍ସ କରିକି ଦେଇଛି। ଏପର୍ଯ୍ୟନ୍ତ କିଛି ମିଶିବାର ନାହିଁ କି ମିଳିବାର ନାହିଁ କି ଖବର ମୁଁ ପାଇନି କି କହିନାହାନ୍ତି ମୋତେ। ଆଉ ପଞ୍ଚାୟତ ସ୍ତରୀୟ କହିନାହାନ୍ତି କି ବ୍ଲକ ସ୍ତରୀୟ ନାହିଁ କି କେଉଁଠି ନାହିଁ।
ଆସିବା ପାଇଁ ଏବେ ଟଙ୍କା ମିଳିବ କି ସହାୟତା କିଛି ମିଳିବ ବୋଲି ଆଶା ଅଛି?
ଆଶା ଅଛି ଯେ ଆଶା ଥାଇକିରି ନଥିଲା ଭଳିଆ, କାହିଁକିନା ସେ ପଇସା ତ ଆସୁନି ଏପର୍ଯ୍ୟନ୍ତ। ପଇସା ଗୁଡ଼ା ସେ ବ୍ଲକରେ ବନ୍ଧା ହେଇଛି କି ବ୍ୟାଙ୍କରେ ବନ୍ଧା ହେଇଛି କି କେଉଁଠି ବନ୍ଧା ହେଇଛି ମୁଁ ତ ଜାଣିନି। ଏବେ କି ସେମାନେ ଦେବେ ଉଠେଇକି। ମୋ ଅପେକ୍ଷା କରିକି ଅଛି, ମିଳିବ ବୋଲି ଆଶା ଅଛି ଆଉ।
ହଁ, ତା ମଲା ପରେ କଲୁ ଆମେ ଆଉ।
କେତେ ଦିନ ଏଠି?
ହଁ, 8 ଦିନ ଭିତରେ।
8 ଦିନ ଭିତରେ। କିନ୍ତୁ ଆପଣଙ୍କ ପାଖକୁ କେହି ଆସିନାହାନ୍ତି?
ନାଇଁ ଆଜ୍ଞା।
ଫର୍ମଟା କେଉଁଠି ନେଇକି ଦେଇଛନ୍ତି?
ଫର୍ମ କହିଲେ ପଞ୍ଚାୟତରେ ନେଇକି ଦେଲୁ।
ପଞ୍ଚାୟତରେ ଦେଇଛନ୍ତି?
ବାଣୀବିଛା।
ବାଣୀଗୋଛା ପଞ୍ଚାୟତରେ ଦେଇଛନ୍ତି କିନ୍ତୁ।
ହଁ, ସଚିବାବୁ ପଚାରିଲି ମୁଁ ଦିନେ, କ'ଣ ହେଲା, ଏଇଟା ତ ହାତାହାତି ଦେଉଛନ୍ତି, କାହିଁକି ଏତେ ଦିନ ହେଲା କେମିତି ମିଳିଲା ନାହିଁ ବୋଲେ, ଆମେ ଫର୍ମ ଲେଖିକି ପଠେଇଛୁ ନା, ସିଆଡ଼ୁ ଆସିଲେ ଦେବୁ କହିଲେ। ନାଇଁ ସାର୍, ଏବେ 15 ଦିନ 15 ଦିନ ନାହିଁ, 10-12 ଦିନ ଭିତରେ ପଚାରିଥିଲି, ଆହୁରି ପଚାରି ନାହିଁ, କ'ଣ ହେଲା ବୋଲି ପଚାରିଥିଲି ଯେ।
ଆପଣ ଜାଣିଛନ୍ତି ହରିଶ୍ଚନ୍ଦ୍ର ଯୋଜନା କ'ଣ ଆଉ କେତେ କ'ଣ ମିଳେ ବୋଲି ଜାଣିଛନ୍ତି?
ସେ କହିଲେ ଆଜ୍ଞା, ହରିଶ୍ଚନ୍ଦ୍ର ଯୋଜନାକୁ 3000 ମିଳିବ କହିଲେ।
3000 ଟଙ୍କା ମିଳିବ।
ସେଇଟା ସାଙ୍ଗେ ସାଙ୍ଗେ ମିଳିବା କଥା, ମାନେ ତାକୁ ଯେଉଁ ଆମେ ସଂସ୍କାର କରିବା, ସେଇଟା ସରକାର ଦେଲେ। ଆମର ଏ ଜାଗାରେ ଜଙ୍ଗଲ ଜାଗା ବୋଲି ଆଜ୍ଞା କାଠ ଝାଟି ଖଣ୍ଡେ ଆମେ କରୁ। ଟାଉନ୍ ଏରିଆରେ ତ ମିଳିବ ନା ହେରାକ, ସେମାନେ କାଠ କିଣିବେ, ନାନାଦି ପ୍ରକାର କିଣା କିଣି କଲେ ଯାଇ କାମ ହେଉଛି।
କଥା ତ ହଉଛ, ଟିକେ ବସିକିରି ଟିକେ।
ଏମିତି ସାର୍, ଏମିତି ହେଇଛି। ନାଇଁ ଆଜ୍ଞା, କିଛି ଏଇଟା ମଧ୍ୟ ପାଇନାହିଁ।